ଜୟ ଶ୍ରୀରାମ ଭାଇ।
ଗଣତନ୍ତ୍ରର ରାଷ୍ଟ୍ରରେ ହିନ୍ଦୁ ଧର୍ମକୁ ଅପମାନ। ରାମଙ୍କ ନାଁ ନେବାରୁ କହିଲେ ଆଉଟ୍। ଯୋଗୀ ଆଦିତ୍ୟନାଥଙ୍କ ରାଜ୍ୟରେ ଘଟିଛି ଘଟଣା। ସ୍ଲୋଗାନ ଶୁଣିକି ଚିହିଁକି ଉଠିଲେ ମହିଳା। ପ୍ରଫେସରଙ୍କ ଅଦ୍ଭୁତ କାରନାମା। ଜୟ ଶ୍ରୀରାମ କହିବାରୁ ମଞ୍ଚରୁ ଓହ୍ଲାଇ ଦେଲେ। ଉତ୍ତରପ୍ରଦେଶ ଗାଜିଆବାଦରେ ଥିବା ଏବିଇଏସ୍ ଇଞ୍ଜିନିୟର କଲେଜରେ ଘଟିଛି ଘଟଣା। କଲଚରାଲ ପୋଗ୍ରାମ ଚାଲୁଥିବା ବେଳେ ଜୟ ଶ୍ରୀରାମ ନାରା ଦେଇଥିଲେ ଛାତ୍ର ଜଣକ। କିଛି ଦିନ ପୂର୍ବେ ଏନେଇ ଭିଡ଼ିଓ ଭାଇରାଲ ହୋଇଥିଲା। ଏପରି ଏକ ଘଟଣା ପୁରା ଦେଶରେ ହଇଚଇ ସୃଷ୍ଟି କରିଛି। ଦେଖନ୍ତୁ ଏହି ଭିଡ଼ିଓକୁ। କଲେଜରେ କଲଚରାଲ ପୋଗ୍ରାମ ଚାଲୁଛି। ଏହି ସମୟରେ ଛାତ୍ର ଜଣକ ଜୟ ଶ୍ରୀରାମ କହୁଛନ୍ତି।
ଜୟ ଶ୍ରୀରାମ ଭାଇ।
ସ୍ଲୋଗାନ ଦେବା ପରେ ପରେ ମହିଳା ପ୍ରଫେସର ଆସି ପାଟି କରୁଛନ୍ତି। ଏହା ସହ ଷ୍ଟେଜ୍ ଉପରୁ ଓହ୍ଲାଇ ଯିବାକୁ ନିର୍ଦ୍ଦେଶ ଦେଉଛନ୍ତି। ପ୍ରଥମେ ଦର୍ଶକଙ୍କ ମଧ୍ୟରୁ ଜୟ ଶ୍ରୀରାମର ନାରା ଦିଆଯାଇଥିଲା। ସେ କେବଳ ଏହାର ପ୍ରତିଉତ୍ତର ରଖିଥିଲେ ବୋଲି କହିଥିଲେ ଛାତ୍ର ଜଣକ। ତଥାପି ମହିଳା ପ୍ରଫେସର ଜଣକ ଶୁଣିନଥିଲେ ଓ ତତ୍କ୍ଷଣାତ୍ ଷ୍ଟେଜ୍ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଫେସରଙ୍କର ଏପରି କାରନାମାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। କଲେଜ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ମହିଳା ପ୍ରଫେସର ଜଣଙ୍କୁ ସସ୍ପେଣ୍ଡ କରିଦିଆଯାଇଛି।
मेरे संज्ञान में कल एक वीडियो आया था। उस वीडियो के बेस पे हमने एक उच्च स्तरीय जांच कमेटी गठन किया था और कॉलेज प्रशासन की तरफ से उस कमेटी को ये निर्देश दिया गया था कि 24 घंटे के अंदर तत्काल इफेक्ट से उसके ऑब्जर्वेशंस कलेक्ट करें और उसके फाइंडिंग के बेस पे अपना रिकमेंडेशन सबमिट करें कॉलेज प्रशासन। विद इन 24 our उस कमेटी ने हमें अपना रिकमेंडेशन दे दिया है। उस रिकमेंडेशन के बेस पे हम जो दो फैकल्टी का जो अप्रोप्रिएट बिहेवियर नहीं था, उसको लेकर उनको हम तत्काल प्रभाव से हम कॉलेज से निलंबित कर रहे हैं।
ପୁରା ଘଟଣାର ତଦନ୍ତ କରାଯାଇ ପ୍ରଫେସର ମମତା ଗୌତମ ଓ ଶ୍ୱେତା ଗୌତମଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ତେବେ ଭାରତ ପରି ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ଜଣେ ପ୍ରଫେସରଙ୍କର ଏପରି କାର୍ଯ୍ୟକୁ ହଜମ କରିପାରିନାହାନ୍ତି ନେଟିଜେନ୍ସ। କେତେଜଣ ୟୁଜର୍ସ ପ୍ରଫେସର ଦ୍ୱୟଙ୍କୁ ବହିଷ୍କାର କରିବାକୁ ମଧ୍ୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।